ଆପଣ ସାଧାରଣତଃ ସବ୍ ରେଜିଷ୍ଟ୍ର ଅଫିସକୁ ଯାଉଥିବେ କବଲା କରିବା ପାଇଁ, କିନ୍ତୁ କେତେ ଟଙ୍କା ଆପଣ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି ବା ସରକାରକୁ ରେଜିଷ୍ଟ୍ରି କରିବା ପାଇଁକି କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଦିଆଯାଏ, ଯେଉଁଟା ଇ ଚାଲାଣ ମାଧ୍ୟମରେ ହେଉ ବା ଷ୍ଟାମ୍ପ ଡ୍ୟୁ ମାଧ୍ୟମରେ ହେଉ, ଗଭର୍ଣ୍ଣମେଣ୍ଟକୁ ଆମେ କେତେ ଟଙ୍କା ଦେଲା, ସେ ରିଲେଟେଡ୍ ଜାଣିବା ଏବଂ ତାକୁ କାଲକୁଲେସନ୍ କରିବା ମଧ୍ୟ ନିହାତି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ପ୍ରଥମେ ସବ୍ ରେଜିଷ୍ଟ୍ର ଅଫିସକୁ ଯାଆନ୍ତୁ, ROR ଧରିକି ତାର ଯେଉଁ ଅଛି ଆପଣ ବେଞ୍ଚ ମାର୍କ ଯେଉଁଟା ବା ସବ୍ ରେଜିଷ୍ଟ୍ର ଅଫିସରେ ଯେଉଁ ଅଛନ୍ତି ଅଫିସର, ତାଙ୍କ ସହିତ କନସଲ୍ଟ କରନ୍ତୁ। ସେ ନିଶ୍ଚିତ ରୂପରେ ଆପଣ କହିଦେବେ ପର ଡିସମିଲ୍ କେତେ ଚାଲୁଛି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍। ମନେକର ଗୋଟେ ଡିସମିଲ୍କୁ କେତେ ଚାଲୁଛି? ମନେକର 2 ଲକ୍ଷ ଆପଣଙ୍କର ଗୋଟେ ଡିସମିଲ୍କୁ ଅଛି। ତେଣୁ ଆମେ ଫଟାଫଟ କରିବା। ମନେକର ଆପଣ ଗୋଟେ ଗୁଣ୍ଠେ କିଣିବାକୁ ଚାହୁଁଛନ୍ତି। ଗୋଟେ ଗୁଣ୍ଠ ହେଉଛି କେତେ ନା 4 ଡିସମିଲ୍। ଇଏ ପର ଡିସମିଲ୍, ଗୋଟେ ଗୁଣ୍ଠଟା ହେଉଛି କେତେ ନା 4 ଡିସମିଲ୍ ଇକ୍ୱାଲ୍ ଟୁ ଗୋଟେ ଗୁଣ୍ଠ। ତେଣୁ 4 ଡିସମିଲ୍ ଆପଣ କିଣିଲେ କେତେ ହେବ? ସମାନ 4 ଡିସମିଲ୍, ଗୋଟା ଡିସମିଲ୍ ଯଦି 2 ଲକ୍ଷ ହେଲା, 4 ଡିସମିଲ୍ କେତେ ହେବ? 4 ଡିସମିଲ୍କୁ ସମାନ କେତେ ହେବ? 4 ଦୁନେ 8 ଲକ୍ଷ। ତେଣୁ ଆପଣଙ୍କର 4 ଡିସମିଲ୍ ଜାଗା ହେଉଛି 8 ଲକ୍ଷ। ତେଣୁ 8 ଲକ୍ଷର ହେଲେ ଯଦି ଜଣେ ଗୋଟା ସ୍ତ୍ରୀ ଲୋକ କିଣୁଛି, ଅର୍ଥାତ୍ 6% ଲାଗିଥାଏ। ଯଦି ଗୋଟା ପୁରୁଷ ଲୋକ କିଣୁଛନ୍ତି, ତାହେଲେ ଆଉ ଟିକେ ବଢ଼ିଯିବ, 7% ହେଇଯାଇଥାଏ। ତେଣୁ 8 ଲକ୍ଷର 6%, 8 ଲକ୍ଷର 6% ଆପଣ କାଲକୁଲେସନ୍ କରିବେ। ତେଣୁ 8 ଲକ୍ଷ ହେଲେ କେତେ ହେବ? 8 0 0 ଦେଇଦେବେ। ତେଣୁ 1, 10, ଶହ, ହଜାର, ଅୟୁତ, ଲକ୍ଷ, 8 ଲକ୍ଷ ଗୁଣ 6% ହେଲା 6 ବାଇ 100। 0 0 କାଟି ଦିଅନ୍ତୁ, କେତେ ହେଲା? 848, 48,000 ଟଙ୍କା ଆପଣ କ'ଣ କରୁଛନ୍ତି? ଆପଣ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଆପଣ ଦେବାକୁ ପଡ଼ିବ, ସରକାରକୁ ଦେବାକୁ ପଡ଼ିବ ଇ ଚାଲାଣ ଆଉ ଷ୍ଟାମ୍ପ ମାଧ୍ୟମରେ, ଷ୍ଟାମ୍ପ ଡ୍ୟୁ ମାଧ୍ୟମରେ। ଏବଂ ଆକୁ ଛାଡ଼ିକି ଆଉ ଅବଶିଷ୍ଟ ଯେଉଁଟା କବଲା ପ୍ରସ୍ତୁତ କରିବା ପାଇଁକି ଆଉ ଟେବୁଲରେ ଦେବା ପାଇଁକି ବା ପିଅନ ଯେଉଁମାନେ ଅଛନ୍ତି ଖୁସି ଜିନିଷ ତାଙ୍କୁ ଦେବା ପାଇଁକି ତାର ଏକ୍ସଟ୍ରା ଚାର୍ଜ ଲାଗିଥାଏ। Okay friend.